Hello and welcome to S3 online class. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମଣିଷର ଶ୍ୱାସତନ୍ତ୍ର ବା ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ ବିଷୟରେ। ମଣିଷର ଶ୍ୱାସତନ୍ତ୍ରର ମୁଖ୍ୟ ଅଂଶଗୁଡ଼ିକ ହେଉଛି ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସ। ପରିବେଶରୁ ବାୟୁ ଆମେ ନାସାପଥ ଓ ନାସାରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା ଦ୍ୱାରା ଗ୍ରହଣ କରିଥାଉ। ଶ୍ୱାସକ୍ରିୟା ଦ୍ୱାରା ଆସିଥିବା ବାୟୁ ଗ୍ରସନୀ ମଧ୍ୟ ଦେଇ ପରିବାହିତ ହୋଇ ଶ୍ୱାସନଳୀ ଓ ଶ୍ୱାସନଳିକା ମଧ୍ୟ ଦେଇ ଫୁସଫୁସ ପାଖରେ ପହଞ୍ଚିଥାଏ। ଫୁସଫୁସ ସେଇ ଗ୍ରହଣ କରାଯାଇଥିବା ବାୟୁରୁ ଅମ୍ଳଜାନ ଗ୍ରହଣ କରେ ଓ ଶରୀରରୁ ନିର୍ଗତ ଅଙ୍ଗାରକାମ୍ଳକୁ ନିଶ୍ୱାସ କ୍ରିୟା ଦ୍ୱାରା ପରିବେଶକୁ ନିର୍ଗତ କରିଥାଏ। ଏବେ ଜାଣିବା ନାସାରନ୍ଧ୍ର ବା ନଷ୍ଟ୍ରିଲ୍ ବିଷୟରେ। ନାସାରନ୍ଧ୍ରରୁ ଶ୍ୱାସପଥ ବା ନାସାପଥର ଆରମ୍ଭ ହୋଇଥାଏ। ପାଟି ଉପରେ ରହିଛି ଦୁଇଟି ନାସାରନ୍ଧ୍ର ବା ନାକପୁଡ଼ା। ନାସାରନ୍ଧ୍ର ଉପାସ୍ଥି ବା କାର୍ଟିଲେଜ୍ ଦ୍ୱାରା ଗଠିତ। କାର୍ଟିଲେଜ୍ ହେଉଛି ଏକ ପ୍ରକାର ଟିସୁ, ଯାହାକି ରବର ଭଳି ନରମ ଓ ଇଲାଷ୍ଟିକ୍। ନାସାରନ୍ଧ୍ର ପରେ ଅଛି ନାସାପଥ ବା ନାଜାଲ କ୍ୟାଭିଟି। ଏହା ଶ୍ୱାସପଥର ପ୍ରଥମ ଭାଗ। ନାସାରନ୍ଧ୍ର ଦେଇ ବାୟୁ ନାସାପଥକୁ ପ୍ରବେଶ କରିଥାଏ। ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲୀ ବା ମ୍ୟୁକସ୍ ମେମ୍ବ୍ରେନ୍ରେ ଲାଗିଯାଆନ୍ତି। ମ୍ୟୁକସ୍ ମେମ୍ବ୍ରେନ୍ ହେଉଛି ଏକ ପ୍ରକାର ମେମ୍ବ୍ରେନ୍, ଯାହାକି ଶରୀରକୁ ପ୍ରତିରକ୍ଷା ଦେଇଥାଏ। ଏହି ମ୍ୟୁକସ୍ ମେମ୍ବ୍ରେନ୍ ଏକ ଅଠାଳିଆ ପଦାର୍ଥ କ୍ଷରିତ କରାଏ, ଯାହାକୁ କି ମ୍ୟୁକସ୍ ବୋଲି କୁହାଯାଏ। ଏହି ମ୍ୟୁକସ୍ରେ ଧୂଳିକଣା ଓ ଜୀବାଣୁ ଛନ୍ଦି ହୋଇ ଲାଗିଯାଆନ୍ତି। ତେଣୁ ମ୍ୟୁକସ୍ ମେମ୍ବ୍ରେନ୍ ଏହିପରି ଭାବେ ଶରୀରକୁ ପ୍ରତିରକ୍ଷା ଦେଇଥାଏ। ନାସାପଥ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ଗ୍ରସନୀ ବା ଫ୍ୟାରିଙ୍କ୍ସ ବିଷୟରେ ଏବେ ଜାଣିବା। ଏହା ଏକ ପେଶୀବହୁଳ ନଳୀ, ଅର୍ଥାତ୍ ବିଭିନ୍ନ ମାଂସପେଶୀ ଦ୍ୱାରା ଏହି ନଳୀଟି ଗଠିତ। ଏହା ନାସାପଥ ଶେଷରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ ବୋଲି କୁହାଯାଏ ଓ ମୁଖଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ ମୁଖଗ୍ରସନୀ ବା ଓରୋଫ୍ୟାରିଙ୍କ୍ସ ବୋଲି କୁହାଯାଏ। ଗ୍ରସନୀ ମଧ୍ୟରେ ଟନସିଲ୍ ଅବସ୍ଥିତ। ଏହା ଏକ ଲସିକାଭ ବା ଲିମ୍ଫୋଇଡ୍ ଅଙ୍ଗ। ଲିମ୍ଫୋଇଡ୍ ଅଙ୍ଗ ମଧ୍ୟ ଏକ ପ୍ରକାର ପ୍ରତିରକ୍ଷା ଅଙ୍ଗ, ଯାହାକି ଶରୀରକୁ ବିଭିନ୍ନ ରୋଗରୁ ପ୍ରତିରକ୍ଷା କରିଥାଏ। ଗ୍ରସନୀର ଶେଷ ଭାଗକୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଗ୍ରସନୀର ଶେଷ ଭାଗକୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଏ ଓ ଶ୍ୱାସନଳୀ ଦ୍ୱାରରେ ଅର୍ଦ୍ଧଜିହ୍ୱା ନାମକ ଏକ ପରଦା ଥାଏ, ଯାହାକୁ କି ଏପିଗ୍ଲଟିସ୍ ବୋଲି କୁହାଯାଏ। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ବୋଲି କୁହାଯାଏ ଓ ଖାଦ୍ୟନଳୀ ଦ୍ୱାରରେ କୌଣସି ପ୍ରକାର ପରଦା ନଥାଏ। ଖାଦ୍ୟ ଗିଳିବା ସମୟରେ ଏପିଗ୍ଲଟିସ୍ ବା ଅର୍ଦ୍ଧଜିହ୍ୱା ଦ୍ୱାରା ଶ୍ୱାସନଳୀ ବନ୍ଦ ରହେ ଓ ଅନ୍ୟ ସମୟରେ ଶ୍ୱାସନଳୀ ଦ୍ୱାର ଖୋଲା ରହିଥାଏ। ଏବେ ଜାଣିବା ଶ୍ୱାସନଳୀ ବା ଟ୍ରାକିଆ ବିଷୟରେ। ଶ୍ୱାସନଳୀ ଆରମ୍ଭରେ ସ୍ୱରପେଟିକା ବା ଲାରିଙ୍କ୍ସ ଥାଏ। ଏଥିରେ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ ଥାଏ, ଯାହାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ଆମେ କଥା କହିଲେ ଯେଉଁ ସବୁ ସ୍ୱର ବାହାରିଥାଏ, ଏହି ସ୍ୱରତନ୍ତ୍ରୀର କମ୍ପନ ଦ୍ୱାରା ସୃଷ୍ଟି ହୋଇଥାଏ। ଶ୍ୱାସନଳୀ ଶ୍ୱାସନଳିକା ଭାବେ ବିଭକ୍ତ ହୋଇ ଦୁଇ ପଟ ଫୁସଫୁସକୁ ପ୍ରବେଶ କରିଛି। ଶ୍ୱାସନଳୀ ବିଭକ୍ତ ହୋଇ ଶ୍ୱାସନଳିକା ଭାବେ ଦୁଇ ଫୁସଫୁସରେ ପ୍ରବେଶ କରିଛି। ଶ୍ୱାସନଳିକା ବା ବ୍ରଙ୍କି ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ବା ବ୍ରଙ୍କିଓଲ ସୃଷ୍ଟି କରିଥାଏ। ଶ୍ୱାସନଳୀ ବିଭକ୍ତ ହେଲା ଶ୍ୱାସନଳିକାରେ ଓ ଶ୍ୱାସନଳିକା ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକାରେ ପରିଣତ ହୋଇ ତାହାକୁ ସୂକ୍ଷ୍ମ ଶ୍ୱାସନଳିକା ବୋଲି କୁହାଯାଏ ବା ବ୍ରଙ୍କିଓଲ ବୋଲି କୁହାଯାଏ। ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବା ବ୍ରଙ୍କିଓଲ ଛୋଟ ଛୋଟ ବାୟୁ କୋଠରୀକୁ ଖୋଲିଥାଏ। ଏହି ବାୟୁ କୋଠରୀକୁ ଆଲଭିଓଲି ବୋଲି ମଧ୍ୟ କୁହାଯାଏ। ବାୟୁ କୋଠରୀକୁ ରକ୍ତଜାଲକ ବା ବ୍ଲଡ୍ କ୍ୟାପିଲାରିସ୍ ଘେରି ରହିଥାନ୍ତି। ଫୁସଫୁସ ଧମନୀ ଦ୍ୱାରା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସକୁ ଆସିଥାଏ ଓ ଫୁସଫୁସ ଶିରା ଦ୍ୱାରା ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସରୁ ହୃତ୍ପିଣ୍ଡକୁ ଯାଇଥାଏ। ଏବେ ଜାଣିବା ଫୁସଫୁସ ବା ଲଙ୍ଗସ୍ ବିଷୟରେ। ବକ୍ଷ ଗହ୍ୱର ମଧ୍ୟରେ ଫୁସଫୁସ ଅବସ୍ଥିତ। ବକ୍ଷ ଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଠରୀ। ଏହାକୁ ପବନ ନିରୋଧୀ କାହିଁକି କୁହାଯାଏ? କାହିଁକି ନା ଏହା ଚାରିପଟରୁ ଆବଦ୍ଧ ହୋଇ ରହିଛି। ଆଗପଟେ ଷ୍ଟର୍ନମ୍, ପଛପଟେ ମେରୁଦଣ୍ଡ ଦ୍ୱାରା, ଦୁଇ ପଟ ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ ଓ ତଳପଟେ ମଧ୍ୟଚ୍ଛଦା ଦ୍ୱାରା ଆବଦ୍ଧ ହୋଇ ରହିଛି। ମଧ୍ୟଚ୍ଛଦା ଏକ ଗମ୍ବୁଜାକାର ପେଶୀବହୁଳ ପଟ୍ଟ। ଏହା ମଧ୍ୟ ମାଂସପେଶୀ ଦ୍ୱାରା ଗଠିତ। ଏହା ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରିଥାଏ। ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ, ବାମ ଫୁସଫୁସ ଓ ଦକ୍ଷିଣ ଫୁସଫୁସ। ଫୁସଫୁସ ସ୍ପଞ୍ଜ ପରି ନରମ ହୋଇଥାଏ। ଫୁସଫୁସ ଏକ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଫୁସଫୁସ ଧମନୀ ଦ୍ୱାରା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସକୁ ଆସିଥାଏ ଓ ଫୁସଫୁସ ଶିରା ଦ୍ୱାରା ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସରୁ ପୁଣି ହୃତ୍ପିଣ୍ଡକୁ ଫେରିଯାଇଥାଏ। ଏବେ ଜାଣିବା ଶ୍ୱାସକ୍ରିୟା ବା ରେସ୍ପିରେସନ୍ କିପରି ହୋଇଥାଏ। ଏହା ତିନୋଟି ପର୍ଯ୍ୟାୟର ଅନ୍ତର୍ଭୁକ୍ତ। ପ୍ରଥମ ହେଉଛି ସମ୍ବାତନ ବା ଭେଣ୍ଟିଲେସନ୍, ଦ୍ୱିତୀୟ ହେଉଛି ଗ୍ୟାସ୍ ବିନିମୟ ବା ଗ୍ୟାସିୟସ୍ ଏକ୍ସଚେଞ୍ଜ ଓ ତୃତୀୟଟି ହେଉଛି ଗ୍ୟାସ୍ ପରିବହନ ବା ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍। ସମ୍ବାତନ ପ୍ରକ୍ରିୟା ଅର୍ଥାତ୍ ଭେଣ୍ଟିଲେସନ୍ ହେଉଛି ଶରୀରକୁ ବାୟୁର ଆଗମନ ଓ ପ୍ରସ୍ଥାନ। ଗ୍ୟାସିୟସ୍ ବିନିମୟରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ବିନିମୟ ହୋଇଥାଏ ଫୁସଫୁସରେ ଓ ଗ୍ୟାସ୍ ପରିବହନରେ ଫୁସଫୁସ ଦ୍ୱାରା ଗୃହୀତ ଅମ୍ଳଜାନ ବିଭିନ୍ନ କୋଷକୁ କିପରି ପହଞ୍ଚିଥାଏ ଆମେ ଜାଣିବା। ପ୍ରଥମେ ଜାଣିବା ସମ୍ବାତନ ବା ଭେଣ୍ଟିଲେସନ୍। ଭେଣ୍ଟିଲେସନଟି ଦୁଇଟି ପର୍ଯ୍ୟାୟରେ ହୋଇଥାଏ, ନିଶ୍ୱାସ ଓ ପ୍ରଶ୍ୱାସ। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ବୋଲି କୁହାଯାଏ। ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ପରିବେଶରୁ ଯେଉଁ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ ତାହାକୁ ପ୍ରଶ୍ୱାସ କୁହାଯାଏ ଓ ଶରୀର ମଧ୍ୟରୁ ଫୁସଫୁସ ମଧ୍ୟରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ ବୋଲି କୁହାଯାଏ। ଜଣେ ସୁସ୍ଥ ବ୍ୟକ୍ତି ଏକ ମିନିଟକୁ 15ରୁ 20 ଥର ଶ୍ୱାସକ୍ରିୟା କରିଥାଏ। ପ୍ରଶ୍ୱାସ କ୍ରିୟାରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟିଥାଏ। ଏହା ଫଳରେ ଗମ୍ବୁଜାକାର ମଧ୍ୟଚ୍ଛଦା ମଧ୍ୟ ସଂକୋଚିତ ହୋଇଥାଏ। ଏହାଦ୍ୱାରା ଗମ୍ବୁଜାକାର ମଧ୍ୟଚ୍ଛଦା ଟାଣି ହୋଇ ସମତଳ ହୋଇଯାଇଥାଏ ଓ ପଞ୍ଜରା ହାଡ଼ ଆଗକୁ ଉଠି ଆସିଥାଏ। ଏହି ପ୍ରକ୍ରିୟାରେ ବକ୍ଷ ଗହ୍ୱରର ଆୟତନ ବୃଦ୍ଧି ପାଏ। କେତେ ବୃଦ୍ଧି ପାଏ ନା 20% ବୃଦ୍ଧି ପାଏ। ଫଳରେ ଆଭ୍ୟନ୍ତରୀଣ ବାୟୁଚାପ ବାୟୁମଣ୍ଡଳର ବାୟୁଚାପ ଠାରୁ କମିଯାଏ। ତେଣୁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରିଥାଏ। ଏହା ଏକ ସକ୍ରିୟ ପ୍ରକ୍ରିୟା ବା ଆକ୍ଟିଭ ପ୍ରୋସେସ୍। ଆକ୍ଟିଭ ପ୍ରୋସେସ୍ କାହାକୁ କୁହାଯାଏ ନା ଏହି ପ୍ରକ୍ରିୟାରେ ମାଂସପେଶୀ ସବୁ ଶକ୍ତି ଖର୍ଚ୍ଚ କରିଥାନ୍ତି ସଂକୋଚିତ ହେବା ପାଇଁ। ତେଣୁ ଏହାକୁ ସକ୍ରିୟ ପ୍ରକ୍ରିୟା ବୋଲି କୁହାଯାଏ। ନିଶ୍ୱାସ ବା ଏକ୍ସପିରେସନ୍ କ୍ରିୟାରେ ଅନ୍ତଃପଞ୍ଜରା ମାଂସପେଶୀ ପୂର୍ବାବସ୍ଥାକୁ ଫେରିଆସେ। ପ୍ରଶ୍ୱାସ କ୍ରିୟାରେ କ'ଣ ହେଇଥିଲା? ଅନ୍ତଃପଞ୍ଜରା ମାଂସପେଶୀ ସଂକୁଚିତ ହୋଇଯାଇଥିଲା, କିନ୍ତୁ ନିଶ୍ୱାସ ପ୍ରକ୍ରିୟାରେ ଏହା ପୂର୍ବାବସ୍ଥାକୁ ଫେରି ଆସିଥାଏ। ଏହା ଫଳରେ ମଧ୍ୟଚ୍ଛଦା ପୁଣି ଥରେ ଗମ୍ବୁଜାକାର ହୋଇଯାଇଥାଏ ଓ ପଞ୍ଜରା ହାଡ଼ ନିଜ ପୂର୍ବ ସ୍ଥାନକୁ ଫେରିଆସେ। ବକ୍ଷ ଗହ୍ୱରର ଆକାର ହ୍ରାସ ପାଇଲା ଓ ଫୁସଫୁସ ଉପରେ ଚାପ ପକାଏ। ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲିଆସେ। ଏହା ଏକ ଶିଥିଳନ ପ୍ରକ୍ରିୟା ବା ନିଷ୍କ୍ରିୟ ପ୍ରକ୍ରିୟା, କାରଣ ଏହି ପ୍ରକ୍ରିୟାରେ ମାଂସପେଶୀକୁ କୌଣସି ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଏବେ ଜାଣିବା ଫୁସଫୁସରେ ଗ୍ୟାସିୟସ୍ ଏକ୍ସଚେଞ୍ଜ ବା ଗ୍ୟାସ୍ ବିନିମୟ କିପରି ଘଟିଥାଏ। ବାୟୁ ପ୍ରଶ୍ୱାସ କ୍ରିୟା ଦ୍ୱାରା ଫୁସଫୁସ ମଧ୍ୟକୁ ଆସେ ଓ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରି ବାୟୁ କୋଟରିକା ପୂର୍ଣ୍ଣ ହୁଏ। ଫୁସଫୁସ ମଧ୍ୟରେ ଥିବା ବାୟୁ କୋଟରିକା ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। ବାହ୍ୟ ବାୟୁରେ ଅମ୍ଳଜାନ ସାନ୍ଦ୍ରତା ଅଧିକ ଓ ଅଙ୍ଗାରକାମ୍ଳ ସାନ୍ଦ୍ରତା କମ୍ ଥାଏ। କୋଟରିକାକୁ ଘେରି ରହିଥିବା ରକ୍ତଜାଲକରେ ଅମ୍ଳଜାନ ସାନ୍ଦ୍ରତା କମ୍ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ, କାହିଁକିନା ଏହି ରକ୍ତଜାଲକ ସବୁ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ନେଇ ଫୁସଫୁସକୁ ଆସିଥାନ୍ତି। ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତଜାଲକ ଓ କୋଟରିକା ମଧ୍ୟରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ବିନିମୟ ଘଟିଥାଏ। ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତଜାଲକରୁ ଅଙ୍ଗାରକାମ୍ଳ ବାୟୁ କୋଠରୀ ମଧ୍ୟକୁ ଯାଏ ଓ ବାୟୁ କୋଠରୀରୁ ଅମ୍ଳଜାନ ଯାଏ ରକ୍ତଜାଲକ ମଧ୍ୟକୁ। ଅମ୍ଳଜାନ ଫୁସଫୁସ କୋଟରିକା ମଧ୍ୟରୁ ରକ୍ତ ମଧ୍ୟକୁ ପ୍ରବେଶ କରେ ଓ ରକ୍ତରୁ ଅଙ୍ଗାରକାମ୍ଳ ଫୁସଫୁସ କୋଟରିକାକୁ ବାହାରି ଆସିଥାଏ। ଏହିପରି ଭାବେ ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ୟାସ୍ ବିନିମୟ ବା ଗ୍ୟାସିୟସ୍ ଏକ୍ସଚେଞ୍ଜ ଘଟିଥାଏ। ଏବେ ଜାଣିବା ଗ୍ୟାସ୍ ପରିବହନ ବା ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍ କିପରି ହୋଇଥାଏ। ରକ୍ତର ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନକୁ ଗ୍ରହଣ କରିଥାଏ ଓ ଅମ୍ଳଜାନ ଗ୍ରହଣ କରି ପରିଣତ ହୋଇଥାଏ ଅକ୍ସି ହିମୋଗ୍ଲୋବିନ୍ରେ। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ପାଖରେ ପହଞ୍ଚିଥାଏ। କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍କୁ ପୁଣି ଥରେ ପରିଣତ ହୋଇଯାଏ। ଅମ୍ଳଜାନ କୋଷ ମଧ୍ୟକୁ ପ୍ରବେଶ କରେ ଓ କୋଷୀୟ ଶ୍ୱସନ କ୍ରିୟା ଘଟାଇଥାଏ। କୋଷୀୟ ଶ୍ୱସନ କ୍ରିୟାରେ କ'ଣ ହୁଏ? ଗ୍ଲୁକୋଜ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ଶକ୍ତି ଓ ଅଙ୍ଗାରକାମ୍ଳ ନିର୍ଗତ କରିଥାଏ। କୋଷୀୟ ଶ୍ୱସନ ଦ୍ୱାରା ନିର୍ଗତ ଅଙ୍ଗାରକାମ୍ଳ ରକ୍ତ ମଧ୍ୟକୁ ଚାଲିଆସେ। ଏହି ଗ୍ୟାସ୍ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କୋଷ ମଧ୍ୟରେ ଯେଉଁ ଗ୍ୟାସ୍ ବିନିମୟ ହୋଇଥାଏ, ତାହା ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଅଙ୍ଗାରକାମ୍ଳ ରକ୍ତ ଦ୍ୱାରା ପୁଣି ଫେରିଆସେ ଫୁସଫୁସ ପାଖକୁ ଓ ପୁଣି ଥରେ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଯାଏ। ଏହିପରି ଭାବେ ସମ୍ବାତନ, ଗ୍ୟାସ୍ ବିନିମୟ ଓ ଗ୍ୟାସ୍ ପରିବହନ ଦ୍ୱାରା ଶରୀରରେ ଶ୍ୱାସକ୍ରିୟା ସମ୍ପାଦନ ହୋଇଥାଏ। ଆଜି ପାଇଁ ଏତିକି। ଭିଡ଼ିଓରେ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ସ ପଚାରିବ ଓ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।